ପ୍ଲସ୍ ଖବର ହିଁ।
ତ ସେଥିରେ ବ୍ୟାପକ ଅନିୟମିତତା ହେଇଛି।
ଜାଗା ମିଶନ ସର୍ଭେ ତାଲିକାରେ ବ୍ୟାପକ ଅନିୟମିତତା ନେଇ ଜଗତପୁରରେ ସାମ୍ବାଦିକ ସମ୍ମିଳନୀ।
ଆମ ପାଖରେ ତଥ୍ୟ ରହିଛି। ବିଶେଷ କରି ଯଦି କହୁଛନ୍ତି ଟଙ୍କା ପଟା ଦିଆଯାଇଛି, ଥିଲେ ତାଙ୍କୁ ପଟ୍ଟା ବିଶେଷ କରି ଯେହେତୁ ଏଟା ସହରାଞ୍ଚଳରେ ଯାଉଛି, ଏଥିରେ ମୁଖ୍ୟତଃ ଭୂମିକା ନେଉଛି କଟକ ମହାନଗର ନିଗମ।
ସହରାଞ୍ଚଳରେ ବସ୍ତି ବିକାଶ ଓ ପୁନର୍ବାସ ତଥା ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କୁ ସର୍ଭେ ମାଧ୍ୟମରେ ଚିହ୍ନଟ କରି ତାଲିକା ପ୍ରସ୍ତୁତ କରିଛନ୍ତି ସରକାର ଓ ପ୍ରଶାସନ।
କଟକ ମହାନଗର ନିଗମ ଏବଂ ଏଥିରେ ଯେଉଁମାନେ ଜାଗା ମିଶନ ଦାୟିତ୍ୱରେ ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ସତ ରଖିନଥିବେ।
ପ୍ରଥମେ ବସ୍ତି ପଞ୍ଜୀକୃତ କରାଇଲେ ଏବଂ ଏବେ ସର୍ଭେ କରି ପରିବାର ତାଲିକା କଲେ। କିନ୍ତୁ ତାଲିକାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି।
କେବଳ ଯେଉଁମାନେ ଭୂମିହୀନ ଲୋକ ଦୀର୍ଘ ଦିନ ଧରି ସହରାଞ୍ଚଳରେ ବସ୍ତି ରହୁଛନ୍ତି, କଟକ ସହର ବା ଭୁବନେଶ୍ୱର ସହରାଞ୍ଚଳରେ ରହୁଛନ୍ତି, ସେଠି ଲୋକଙ୍କର କାମ ମା ମଙ୍ଗଳା ବସ୍ତି 268 ଜଣ ଆବେଦନକାରୀଙ୍କ ମଧ୍ୟରୁ ପ୍ରତିକାରୀ ଯେଉଁ ଲୋକ ସେଠି ରହୁଛନ୍ତି ଦୀର୍ଘ 40-50 ବର୍ଷ ଧରି ସେମାନେ ଏଠି ବସ୍ତି ଘଟିଆ ସମୟରେ ସେମାନେ ଚଳାଇବା ପାଇଁ ଦେଇଛନ୍ତି, ସାଧୀରେ ଦେଇଛନ୍ତି।
ବିଶେଷ କରି ଜଗତପୁର ଅଞ୍ଚଳରେ ଦୀର୍ଘ ବର୍ଷ ଧରି ରହିଆସୁଥିବା ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅନେକ ଯୋଗ୍ୟ ବ୍ୟକ୍ତିଙ୍କର ତାଲିକାରେ ନାଁ ନାହିଁ। ବିଶେଷ କରି ଜଗତପୁର 49 ନମ୍ବର ୱାର୍ଡର ଖଇରାପୋଲ ଡମସାହିର 60 ଜଣ ଆବେଦନକାରୀଙ୍କ ମଧ୍ୟରୁ 30 ଜଣ ତାଲିକାରୁ ବାଦ୍ ପଡ଼ିଛନ୍ତି। ତ୍ରିନାଥ ସାହିରେ 15 ପରିବାର ବାଦ୍ ପଡ଼ିଛନ୍ତି। ମା ମଙ୍ଗଳା ବସ୍ତିରୁ ମଧ୍ୟ ଅନେକ ବାଦ୍ ପଡ଼ିଛନ୍ତି।
ତ ଆପଣମାନେ ନିଜେ ଗୋଟେ ଅନୁଭବ କରନ୍ତୁ, ତାକୁ ମଧ୍ୟ ସେମାନେ ଜାଣିନାହାନ୍ତି ଆମର କ'ଣ ପାଇଁ କଟିଥିବ।
48 ନମ୍ବର ୱାର୍ଡର ବଟେଶ୍ୱର ବସ୍ତିରୁ 117 ଜଣଙ୍କ ମଧ୍ୟରୁ ମାତ୍ର 15 ଜଣ ଯୋଗ୍ୟ ଘୋଷିତ ହୋଇଥିଲା ବେଳେ 102 ଜଣ ତାଲିକାରୁ ବାଦ୍ ପଡ଼ିଛନ୍ତି।
ଏବଂ ହଠାତ୍ ହାତରେ 2-3 ଦିନ ସମୟ ରଖି ସେମାନେ ଗୋଟେ ଟାଇମ୍ ଦିଆ ବସ୍ତି ଏଠି ରହିଛି, ପୁରୁଣା ବସ୍ତି, ପୁରୁଣା ଏବଂ କିଛି ନୂଆ ବସ୍ତି ମଧ୍ୟ କଟକ ପଟୁ ଯୋଉ ଉଠିକି ଆସିଛି ବସ୍ତି, ନିମକୋ ବସ୍ତି ମିଶେଇ ସବୁ ଯଦି ଉଦାହରଣ ଭାବରେ ନେବା, ବଟେଶ୍ୱର ବସ୍ତିରେ ଆପଣ ଦେଖନ୍ତୁ 117 ଜଣ ସେଠି ଲୋକ ସର୍ଭେ ହେଇଥିଲା, ମାତ୍ର 15ଟି ପରିବାର ତାଲିକା ଅନ୍ତର୍ଭୁକ୍ତ ହେଇଛନ୍ତି, ବାକି ପରିବାରକୁ ବାଦ ଦିଆଯାଇଛି।
ଏପରି ଭାବରେ ପ୍ରାୟ ଜଗତପୁର ଅଞ୍ଚଳର ସମସ୍ତ ବସ୍ତିରେ ଏପରି ଅନିୟମିତତା ପରିଲକ୍ଷିତ ହେଉଛି। ଏ ପ୍ରସଙ୍ଗରେ ଅଭିଯୋଗ ଜଣାଇବାକୁ ମାତ୍ର 5 ଦିନ ସମୟ ଦିଆଯାଇଛି। ଯେଉଁମାନଙ୍କର ନାଁ ତାଲିକାରୁ ବାଦ୍ ପଡ଼ିଛି, ସେମାନେ ବଡ଼ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଏହି ପ୍ରସଙ୍ଗରେ ଆଜି ଜଗତପୁର ଅଞ୍ଚଳର ଯୁବ ସମାଜସେବୀ ମାନସ ପରିଡ଼ାଙ୍କ ଦ୍ୱାରା ଜଗତପୁର ଡାକବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ ଆହୁତ ହୋଇଥିଲା।
ତ ସେହିପରି ଭାବରେ ଖଇରାପୋଲ ଡବସାହିରେ 60 ଜଣ ଆବେଦନକାରୀଙ୍କ ମଧ୍ୟରୁ ମାତ୍ର 30 ଜଣ ତାଲିକାରେ ରହିଛନ୍ତି, ଆଉ 30 ଜଣ ତାଲିକାରୁ ବାଦ।
ଏଥିରେ ଜଗତପୁର ବସ୍ତି ମହାସଂଘର ଉପଦେଷ୍ଟା ମହେନ୍ଦ୍ର ମହାନ୍ତି, ବଟେଶ୍ୱର ବସ୍ତି ସଂଘ ସଭାପତି ତଥା ବସ୍ତି ନେତା ଚିତ୍ତରଞ୍ଜନ ମହାନ୍ତି, ବସ୍ତି ସଂଘ କର୍ମକର୍ତ୍ତା ରମେଶ ମାହାଳିକ, ଶ୍ରମିକ ନେତା ଲକ୍ଷ୍ମୀଧର ଶରଣ ଯୋଗଦେଇ ସାମ୍ବାଦିକ ସମ୍ମିଳନୀରେ ବିଭାଗୀୟ ପ୍ରଶାସନକୁ ତୀବ୍ର ସମାଲୋଚନା କରିବା ସହିତ ତାଲିକା ପ୍ରସ୍ତୁତିରେ ପ୍ରିୟାପ୍ରୀତି ତୋଷଣ, ବ୍ୟାପକ ଅନିୟମିତତା ସହ ସରକାରୀ ଦଳୀୟ ଭିତ୍ତିରେ କରାଯାଇଥିବା ଅଭିଯୋଗ ଆଣିଛନ୍ତି।
ବସ୍ତିରୁ ଦେଖୁଛୁ ତ ଏଥିରୁ ଜଣାପଡୁଛି ଯେ ପ୍ରାୟ ସବୁ ବସ୍ତିରେ ଏଇଭଳି ଅବସ୍ଥା ହେଇଛି। ଏବଂ ଆମେ ଅନୁମାନ କରୁଛୁ ଏ ଯୋଉ ସର୍ଭେ ହଉଥିଲା, ଯୋଉ ସର୍ଭେ ଏଜେନ୍ସିକୁ ଦିଆହେଇଛି ସର୍ଭେ ହଉଥିଲା, ଆମର ସରକାର କହିଲେ ଡ୍ରୋନ୍ ମାଧ୍ୟମରେ ମଧ୍ୟ ସର୍ଭେ ହବ। ସେ ଯାହା ହଉ, ଏ ଯୋଉ ସର୍ଭେ ହେଇଥିଲା, ଏ ସର୍ଭେର ବ୍ୟାପକ ଅନିୟମିତତା ହେଇଛି ଏବଂ ଠିକଣା ଢଙ୍ଗରେ ସର୍ଭେ ହେଇନାହିଁ ବୋଲି ଆମେ ଅନୁଭବ କରୁଛୁ। ଘଟିଆ ସମୟରେ ସେମାନେ ଚଳାଇବା ପାଇଁ ଦେଇଛନ୍ତି, ସାଧୀରେ ଦେଇଛନ୍ତି।
ତେଣୁ ତୁରନ୍ତ ପୁନର୍ବାର ସର୍ଭେ କରାଇ ବାଦ୍ ପଡ଼ିଥିବା ଯୋଗ୍ୟ ପରିବାରକୁ ତାଲିକାଭୁକ୍ତ କରାଇବାକୁ ଦାବି କରିଛନ୍ତି।
ତ ଆପଣମାନେ ନିଜେ ଗୋଟେ ଅନୁଭବ କରନ୍ତୁ, ସେମାନେ ସତ ରଖିନଥିବେ। କେବଳ ଯେଉଁମାନେ ଭୂମିହୀନ ଲୋକ ଦୀର୍ଘ ଦିନ ଧରି ସହରାଞ୍ଚଳରେ ବସ୍ତି ରହୁଛନ୍ତି, କଟକ ସହର ବା ଭୁବନେଶ୍ୱର ସହରାଞ୍ଚଳରେ ରହୁଛନ୍ତି, ସେଠି ଲୋକଙ୍କର କାମ ସବୁ।
ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମା ମଙ୍ଗଳା ବସ୍ତି।
ପରିଚୟ ଦେବେ।
ମୋ ନାଁ ମହେନ୍ଦ୍ର କୁମାର ମହାନ୍ତି। ଆମେ ଏଇ ଯେଉଁ
ମହେନ୍ଦ୍ର ବାବୁ, ଏ ଯୋଉ ଜାଗା ମିଶନ ବିଶେଷ କରି ସର୍ଭେ ହେଇଛି, ସର୍ଭେରେ ବ୍ୟାପକ ଅନିୟମିତତା ହେଇଛି, ଯାହା ଆପଣମାନେ ଅଭିଯୋଗ ଆଣୁଛନ୍ତି, ଆ ପଛରେ
ଆଜ୍ଞା, ଯେ ଯେଉଁମାନେ ଦାୟିତ୍ୱରେ ଆସିକିରି ଏଠି ସର୍ଭେ କଲେ, ସିଏ କେମିତି ଜାଣିଲେ କିଏ ପାଇବ କିଏ ନ ପାଇବ? ତ କମ୍ ସେ କମ୍ ସେ ଏରିଆର ଅଞ୍ଚଳର ଯେଉଁମାନେ ଅଧିବାସୀ ଅଛନ୍ତି ସେମାନଙ୍କ ସାଙ୍ଗରେ ସାକ୍ଷାତ କରି ସେମାନଙ୍କ ସର୍ଭେ ରିପୋର୍ଟ କରିକି ସେମାନଙ୍କ ଜରିଆରେ ବୁଝିକିରି ଠିକ୍ ଢଙ୍ଗରେ କରିବା ଉଚିତ ଥିଲା ସେମାନଙ୍କର। ସେ ହଠାତ୍ ଆସିକିରି ଯେଉଁ କଲେ, ସେ କାହା ନିର୍ଦ୍ଦେଶରେ କଲେ? ସେ କେମିତି ଜାଣିଲେ ଇଏ ପାଇବାକୁ ହକ୍ କି ନ ପାଇ, ସେ କେମିତି ଜାଣିଲେ? ତ ଏ କଥା ବି ଯିଏ ସେ ଅଞ୍ଚଳର ଲୋକପ୍ରତିନିଧି ବି ଦାୟୀ, କାହିଁକିନା ସିଏ ବି ମଧ୍ୟ ଯିଏ ସେ ଅଞ୍ଚଳର ଲୋକପ୍ରତିନିଧି ସିଏ ବି ଜାଣିଥିବା ଦରକାର ଯେ କିଏ ପାଇବ କିଏ ନ ପାଇବ। ସିଏ ମଧ୍ୟ ସେ ଢଙ୍ଗରେ ଠିକ୍ ଢଙ୍ଗରେ ମଧ୍ୟ ତାଙ୍କୁ ମାନେ ପରାମର୍ଶ ଦେଇନାହାନ୍ତି କରିବା ପାଇଁକା।
ନା, ଆପଣ ଯୋଉ ଜିନିଷଟା କହୁଥିଲେ ଯେ ଯୋଉ ଜାଗାରେ ଅଛନ୍ତି ଲୋକମାନେ ଅଛନ୍ତି, ସେମାନେ ବସ୍ତିକୁ, ମାନେ ଆପଣଙ୍କ ବସ୍ତିକୁ ଆସିକି ଅନ୍ୟ ଜାଗାରୁ ଆସିକି ଆପଣଙ୍କ ବସ୍ତିରେ ରହିଲେ, ସେଇଟା କେମିତି ଆପଣ?
ଆଜ୍ଞା। ଶୁଣନ୍ତୁ। ଶୁଣନ୍ତୁ, ମୁଁ କହିବା କଥା, ବହୁତ ଲୋକ ଅଛନ୍ତି, ଆମେ ବି ମୋତେ 60 61 ବର୍ଷ ହେଲାଣି, ବହୁତ ଲୋକ ଅଛନ୍ତି ଏଠି ତାଙ୍କର 3 ପିଢ଼ି ଭୋଗ କଲେଣି। 50 ବର୍ଷ 60 ବର୍ଷ ଆମେ ପିଲାବେଳୁ ବି ଦେଖୁଛୁ, 50 ବର୍ଷ 60 ବର୍ଷ କିଏ କେଉଁଠି ଯେଉଁଠି ଫାଙ୍କା ଜାଗା ପଡ଼ିଛି କେଉଁଠି ଘର କରି ରହିଛି, ଏଠିକାର ବାସିନ୍ଦା ହେଲେଣି। ସେମାନଙ୍କର ମଧ୍ୟ ଭୋଟର ଲିଷ୍ଟରେ ନାଁ ଅଛି, ବହୁତ ବର୍ଷ ହେଲା ଭୋଟ ଦେଉଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ଆମର ବ୍ୟବସ୍ଥା ଅଛି ଗଭର୍ଣ୍ଣମେଣ୍ଟର, ଯେଉଁ ଚାଉଳ ପାଇବା ଇଏ ପାଇବା ସବୁ, ସେସବୁ ଜିନିଷ ବି ସେମାନେ କିଛି ଲୋକ ପାଉଛନ୍ତି। ତେଣୁ ସେମାନେ ଯଦି ଏସବୁ ବ୍ୟବସ୍ଥା ଯେଉଁ ଆମର ଯେଉଁଗୁଡ଼ା ମୌଳିକ ଅଧିକାରରେ ଯେତେବେଳେ ସେମାନେ ସାବ୍ୟସ୍ତ ଅଛନ୍ତି, ତାହେଲେ ସେମାନେ କେଉଁ ଇଏରେ କଟିଲେ? ସେମାନେ ଭୋଟ ଦେବାର ଅଧିକାର ଅଛି, ତାହେଲେ ସେମାନେ ଏଠି ସିଏ କ'ଣ ଯିଏ ରହିଲା ସିଏ କ'ଣ ଭାବିଲା ଯେ ମୁଁ କେଉଁ ଜାଗାରେ ଏଇଟା ସରକାର ଯେ କ'ଣ ତାର ମାପିକିରି ଚିହ୍ନଟ କରି ରହିଲା? ତାକୁ ଯେଉଁଠି ଫାଙ୍କା ପଡ଼ିଛି ଖଣ୍ଡେ ବାସହୀନ ଲୋକ ଯେଉଁଠି ପାଇଲା ସେ ତାର ଆଶ୍ରୟ ନେଲା। ତେଣୁ ସରକାର ନିଷ୍ପତ୍ତି ନେଲେ ବାସହୀନ ଲୋକମାନଙ୍କୁ ମାନେ ଆମର ମହାନଗର ନିଗମ ଯେଉଁ ପରିସରରେ ଯେଉଁମାନେ ଥିବେ ସେମାନଙ୍କୁ ଆମେ ଥଇଥାନ କରିବୁ।
ଜାଗା ମିଶନ।
ତ ସେ ଆଉ ଯେଉଁ ଲୋକ ବାଦ ପଡ଼ିଲେ ସେମାନେ ଯିବେ କୁଆଡ଼େ? ସେମାନଙ୍କ ତ ଘର ନାହିଁ।
ଆଚ୍ଛା, ଏ ଯୋଉ ଅନିୟମିତତା ହେଇଛି, ଆ ପାଇଁ କାହାକୁ ଆପଣ ଦୋଷ, ବିଶେଷ କରି
ଆଜ୍ଞା, ଏଥିପାଇଁ ମୁଖ୍ୟତଃ ମହାନଗର ନିଗମ ଦାୟୀ, ଆଉ ଏଥିରେ ମଧ୍ୟ ସାମିଲ ଅଛନ୍ତି ଏ ଲୋକାଲ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି ସେମାନେ ମଧ୍ୟ ଏଥିରେ ଦାୟୀ।
କର୍ପୋରେଟରଙ୍କ କଥା କହୁଛନ୍ତି?
ହଁ, କର୍ପୋରେଟର ମଧ୍ୟ MLA ଏମାନେ ମିଶିକିରି ଏମାନେ ତ ଚଞ୍ଚକତା କରୁଛନ୍ତି। ତାଙ୍କୁ ଯେଉଁ ସୁହାଇଲା ଭଳିଆ ଯେଉଁମାନେ ଭୋଟ ଫୋଟ ଦେଇନଥିବେ, ସେ ବୋଧେ ତାଙ୍କୁ ସେଇ ଆଧାରରେ କାଟିଛନ୍ତି।
ଠିକ୍ ଅଛି।
ମାନସ କୁମାର ପରିଡ଼ା।
ମାନସ ବାବୁ, ଏଇ ଯୋଉ ଜାଗା ମିଶନରେ ବିଶେଷ କରି ଆପଣଙ୍କର ଜଗତପୁର ନିମପୁର ଠାରୁ ଆପଣଙ୍କ ଯୋଉ ବସ୍ତି ଅଛି, ତା ଭିତରେ କିଛି ଦୁର୍ନୀତି ହେଇଛି ଯାହା ଆପଣ ଅଭିଯୋଗ କରୁଛନ୍ତି, କ'ଣ ଆପଣଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ ଏବଂ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ସରକାରଙ୍କ ପକ୍ଷରୁ ଜାଗା ମିଶନ ଜରିଆରେ ଭୂମିହୀନ ଲୋକଙ୍କୁ ବା ଯେଉଁମାନେ ଦୀର୍ଘ ବର୍ଷ ଧରି ବସ୍ତିରେ ରହୁଛନ୍ତି ବସ୍ତି ବାସିନ୍ଦା ଭାବରେ, ସେମାନଙ୍କୁ ଆଉ ବସ୍ତି ନ କହି ଆଦର୍ଶ କଲୋନୀ ଭାବରେ ସରକାର ତାଙ୍କୁ ନେଇଛନ୍ତି। ଏବଂ ଗୋଟେ ସର୍ଭେ କରୁଥିଲେ, କିଛି ଦିନ ତଳେ ଗୋଟେ ସର୍ଭେ କରୁଥିଲେ, ପରିବାର ଚିହ୍ନଟ କରାଯାଉଥିଲା ଯେ କେଉଁମାନେ ସବୁ ବସ୍ତି ବାସିନ୍ଦା। ତ ସେ ତାଲିକାଟି ବର୍ତ୍ତମାନ ବାହାରିଲା ପରେ ଦେଖାଯାଉଛି ଯେ ତାଲିକାରେ ବ୍ୟାପକ ଅନିୟମିତତା ହେଇଛି। ଦେଖନ୍ତୁ, ଆମ ପାଖରେ ତଥ୍ୟ ରହିଛି କିଛି। ଆମେ ଏଠି ଜଗତପୁରରେ ପ୍ରାୟ 24ରୁ ଉର୍ଦ୍ଧ୍ୱ ଏଠି ରହିଛି ବସ୍ତି, ସରକାରୀ ପଞ୍ଜୀକୃତ ବସ୍ତି, ଯେଉଁ ବସ୍ତିକି ସରକାର ଚିହ୍ନଟ କରିଛନ୍ତି। ତ ସେ ବସ୍ତିରେ ଆପଣ ଦେଖନ୍ତୁ, ଗୋଟେ ଖଇରାପୋଲ ପାଖରେ, ଆମର ଜଗତପୁର ଖଇରାପୋଲ ପାଖରେ ଡମ ବସ୍ତି, ଡମସାହି, 60 ଜଣ ଆବେଦନକାରୀଙ୍କ ଭିତରୁ ମିଳିଛି ମାତ୍ର 30 ଜଣ ଲିଷ୍ଟରେ ରହିଲେ, ବାକି 30 ଜଣ ବାଦ ପଡ଼ିଲେ। ମାତ୍ର ସମସ୍ତଙ୍କୁ ଟୋକନ ଦିଆଯାଇଛି। ତ୍ରିନାଥ ସାହିରେ ମଧ୍ୟ 15 ପରିବାର ବାଦ ପଡ଼ିଛନ୍ତି। ମା ମଙ୍ଗଳା ବସ୍ତି 268 ଜଣ ଆବେଦନ କରିଥିଲେ, ସେଥିରୁ 16 ଜଣ ମଧ୍ୟ ବାଦ ପଡ଼ିଛନ୍ତି। ବଟେଶ୍ୱର ବସ୍ତିରେ ହାତ ଗଣତି କିଛି ପରିବାରକୁ ଛାଡ଼ିଦେଲେ 15ଟି ପରିବାର ତାଲିକାଭୁକ୍ତ ହୋଇଛନ୍ତି, ବାକି 100 ପରିବାର ସେଥିରୁ ବାଦ ପଡ଼ିଛନ୍ତି। ଯେଉଁମାନେ ବାଦ ପଡ଼ିଛନ୍ତି ସେମାନେ ଦୀର୍ଘ ବର୍ଷ ଧରି, ମାନେ ଏମିତିକି ନୁହେଁ କି ବର୍ଷେ 2 ବର୍ଷ, 30-40 ବର୍ଷ ଧରି ସେମାନେ ବସ୍ତି ଅଞ୍ଚଳରେ ରହି ଆସୁଛନ୍ତି, ଏ ଅଞ୍ଚଳବାସୀଙ୍କୁ ସେବା ଯୋଗାଇ ଆସୁଛନ୍ତି। ସେମାନଙ୍କୁ ଚିହ୍ନଟ କରାଯାଇଛି ମାନେ ବସ୍ତି ବାସିନ୍ଦା, ସେମାନଙ୍କୁ ଟୋକନ ଦିଆଯାଇଛି। ତ ସେମାନେ ଯେତେବେଳେ ଦେଖୁଛନ୍ତି ତାଲିକାରେ ତାଙ୍କ ନାଁ ନାହିଁ, ସେମାନେ ବର୍ତ୍ତମାନ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରକୃତରେ ଆମର ଭବିଷ୍ୟତଟି କ'ଣ ହେବ? ଆମର ଲିଷ୍ଟରେ ନାଁ ନାହିଁ, ଆମେ ଏଇ ମୌଳିକ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ରହିବୁ, ଆମକୁ କାଳେ ବସ୍ତିରୁ ଉଠାଇ ଦିଆଯିବ, ଏଇଭଳି ଗୋଟେ ଦ୍ୱନ୍ଦ୍ୱ ଅବସ୍ଥାରେ ଅଛନ୍ତି। ଏଇ ପରିପ୍ରେକ୍ଷୀରେ ଆମେ ଆଜି ଗୋଟିଏ ସାମ୍ବାଦିକ ସମ୍ମିଳନୀ ଆମେ ଆହୁତ କରିଥିଲୁ। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଅନ୍ତରରୁ ଧନ୍ୟବାଦ। ଆମେ ଆପଣମାନଙ୍କ ଜରିଆରେ ପ୍ରଶାସନ ପାଖରେ ଖବର ପହଞ୍ଚାଇବା ପାଇଁ ଚାହୁଁଛୁ। ସେମାନେ ମଧ୍ୟ ପ୍ରତି ବସ୍ତିକୁ ତାଙ୍କର ଯେଉଁମାନେ SDRCର ଯେଉଁମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ତାଙ୍କୁ ଚିଠି କରିଥିଲେ ଏବଂ ତାଙ୍କୁ ଗୋଟେ 22 ତାରିଖ ଦିନ ଧାର୍ଯ୍ୟ କରିଛନ୍ତି ଯେ ଯାହାର ଯାହା ଅଭିଯୋଗ ଅଛି ସେଥିରେ ଆପଣମାନେ ଆସି ଜଣାନ୍ତୁ। ଅଭିଯୋଗଟି ପୁଣି କ'ଣ ନା, ଧରନ୍ତୁ ଗୋଟେ ବସ୍ତିରେ 115 ଲୋକଙ୍କୁ ସେମାନେ ଟୋକନ ଦେଇଛନ୍ତି, ସର୍ଭେ ହେଇଛି, ପାଇଛନ୍ତି 15 ଜଣ ଲିଷ୍ଟରେ ନାଁ ଅଛି। ଇଏ 100 ଲୋକ କାହିଁକି କଟିଲା ଆମେ କହିପାରିବୁନି। ସେମାନେ କହୁଛନ୍ତି କେବଳ ଯେ 15 ଲୋକ ଯେଉଁ ଲିଷ୍ଟରେ ଅଛନ୍ତି ସେମାନେ 15 ଲୋକ ଠିକ୍ ଲୋକ କି ନୁହେଁ, ତାଙ୍କ ନାଁରେ କ'ଣ ଅଭିଯୋଗ ଦେବା କଥା ଦିଅନ୍ତୁ, ସେ କଥା ସେ କହୁଛନ୍ତି। ଆମେ ଯେତେବେଳେ ଯାଇ ଅଭିଯୋଗ କରୁଛୁ ମ୍ୟୁନିସିପାଲିଟିର ଯୋଗାଯୋଗ ଅଧିକାରୀମାନଙ୍କୁ ବା ଯେଉଁମାନେ ଜାଗା ମିଶନରେ ଦାୟିତ୍ୱରେ ଅଛନ୍ତି, ସେମାନେ କେହି ଦାୟିତ୍ୱ ମୁଣ୍ଡକୁ ନେବା ପାଇଁ ଚାହୁଁନାହାନ୍ତି। ସେ କହୁଛନ୍ତି ଆମେ ଯାହା ଲିଷ୍ଟ ଆସିଥିଲା ଦେଇଦେଇଛୁ, କେମିତି କଟିଲା, କାହିଁକି କଟିଲା, କିଏ କାଟିଲା ଆମେ କହିପାରିବୁ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଆହ୍ୱାନ ଦେଇଥିଲୁ। ଆମେ କାଲି ମଧ୍ୟ ଆମର ଏଠି ଯେଉଁ 24 ଗୋଟି ବସ୍ତି ରହିଛି, ଆମେ ସମସ୍ତଙ୍କୁ ଯାଇ ଯୋଗାଯୋଗ କରିବୁ, ସମସ୍ତଙ୍କୁ ଏକତ୍ରିତ କରିବୁ, କାହାର କ'ଣ ସମସ୍ୟା ଆମେ ଦେଖିବୁ, କେଉଁମାନଙ୍କର କଟିଛି। ଆମେ ଲିଖିତ ଆକାରରେ ଆମେ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କୁ ମଧ୍ୟ ଜଣେଇବୁ, ଯେଉଁମାନେ ବିଧାୟକ ଅଛନ୍ତି, କର୍ପୋରେଟର ଅଛନ୍ତି ଏବଂ ମ୍ୟୁନିସିପାଲିଟିର ଅଧିକାରୀମାନଙ୍କୁ ସମସ୍ତ ଜଣେଇବୁ। ଯଦି ଏହାର ସମାଧାନ କରା ନଯାଏ ଆମେ ବ୍ୟାପକ ଜନ ଆନ୍ଦୋଳନ କରିବୁ। ଏବଂ ଆମେ ବିଶେଷ ଭାବରେ ଆମେ ଦାବି କରୁଛୁ, ଏ ଯେଉଁ ଲିଷ୍ଟ ହେଇଛି ଏ ଲିଷ୍ଟଟି ଫେକ୍ ଲିଷ୍ଟ, ଇଏ ଠିକଣା ଢଙ୍ଗରେ ସର୍ଭେ ହେଇନାହିଁ।
ଠିକ୍ ଅଛି, thank you.
ଯେଉଁମାନେ ସର୍ଭେ ଦାୟିତ୍ୱରେ ଥିଲେ ଠିକଣା ଢଙ୍ଗରେ କରିନାହାନ୍ତି। ତେଣୁ ଆଉ ଥରେ ପୁନର୍ବାର ଆପଣଙ୍କର ସର୍ଭେ କରାଯାଉ, ଯେଉଁମାନେ ଯୋଗ୍ୟ ବ୍ୟକ୍ତି ତାଲିକାରୁ ବାଦ ପଡ଼ିଛନ୍ତି ସେମାନଙ୍କୁ ପୁନର୍ବାର ସେ ତାଲିକାରେ ସ୍ଥାନ ଦିଆଯାଉ।
ଠିକ୍ ଅଛି।
ନମସ୍କାର, ମୁଁ ବଟେଶ୍ୱର ବସ୍ତି ବାସିନ୍ଦାର ସଭାପତି ଚିତ୍ତରଞ୍ଜନ ମହାନ୍ତି।
ଚିତ୍ତବାବୁ, ଏଇ ଯୋଉ ବିଶେଷ କରି ଆପଣଙ୍କ ବସ୍ତି ଯାହା ଆମେ ଅନୁଭବ କରୁଛୁ, କିଛି ଆପଣଙ୍କ ଜାଗା ମିଶନରେ ଅନିୟମିତତା ହେଇଛି। ବର୍ତ୍ତମାନ ଏଇ ଯୋଉ ଅନିୟମିତତା ପଛରେ କାହାର ହାତ ଅଛି ଆପଣ ଭାବୁଛନ୍ତି ଏବଂ କେମିତି ୟାକୁ ସମାଧାନ କରିବେ ବୋଲି ଚିନ୍ତା କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ସରକାର ଗୋଟେ ନିୟମ କଲେ, ମ୍ୟୁନିସିପାଲିଟିରେ ଯେତିକ ବା ସହରାଞ୍ଚଳରେ ଯେତିକ ବସ୍ତି ଅଛି ତାକୁ ଆଦର୍ଶ କଲୋନୀରେ ଅନ୍ତର୍ଭୁକ୍ତ କଲେ, ସବୁ ପ୍ରକାର ମୌଳିକ ସୁବିଧା ଦେବା ପାଇଁ ସେମାନେ କଥା ଦେଲେ। ସେଇ ପରିପ୍ରେକ୍ଷୀରେ ଆମ ବସ୍ତି ମଧ୍ୟ ନିଆଗଲା, ବଟେଶ୍ୱର ବସ୍ତି ନିଆଗଲା। ଯଦି ମୋ ବସ୍ତି କଥା କହିବେ ଆଜ୍ଞା, ସେମାନେ ଯେତେବେଳେ ଆସିଲେ ସର୍ଭେ ଦୁଇଥର ହେଲା। ପ୍ରଥମ ଥର ସର୍ଭେ ହେଲା, ଯେଉଁମାନେ ଭୂମିହୀନ ସେମାନଙ୍କୁ ଜାଗା ଦେବେ ବୋଲି ପ୍ରତିଶ୍ରୁତି ଦେଇ ସର୍ଭେ କଲେ। ତ ସେଥିରୁ ଆମ ବସ୍ତିରେ 115 16 ଜଣ, 116 ଜଣ ବସ୍ତି ଲୋକଙ୍କୁ ସେମାନେ ଚିହ୍ନଟ କଲେ। ଯଦି ମୋର ପ୍ରଶ୍ନ ଉଠୁଛି ଏଠି, ଆପଣ ପ୍ରଥମ ଛେକରେ ଯେଉଁ 116 ଜଣଙ୍କୁ ଇଏ କଲେ, ଆପଣ ତାକୁ କିଛି ଦିନ ପରେ ଫେଣି ଇଏ କଲେ, ଆଉ ଥରେ ସର୍ଭେ କଲେ, ଆପଣ କ'ଣ ସେତିକିବେଳେ ଜାଣିପାରିଲେନି କେଉଁମାନେ ଯୋଗ୍ୟ କେଉଁମାନେ ଅଯୋଗ୍ୟ? ସେଇଠି କାଟିଦେଲେନି। ତାପରେ ସରକାର କ'ଣ କଲେ ନା ଗୋଟେ ଲେଖା ଟୋକନ ଦେଲେ, ମ୍ୟୁନିସିପାଲିଟି ତରଫରୁ ଗୋଟେ ଲେଖା ଟୋକନ ସମସ୍ତଙ୍କୁ ଦିଆଗଲା। ଅର୍ଥାତ୍ ଇଏ ସମସ୍ତେ ଯୋଗ୍ୟ ବୋଲି ତାଙ୍କର ଯାହା କାମ କାର୍ଯ୍ୟକଳାପ କହୁଛି ଯେ ଇଏ ପ୍ରତ୍ୟେକ ଘର ଯୋଗ୍ୟ ବୋଲି ବିବେଚିତ ହେଲେ, ତେଣୁ ତାଙ୍କୁ ଟୋକନ ଦେଇକିନି ଗଲେ। ଟୋକନ ଦେଇକିନି ଯିବା ପରେ ଏବେ ଆସିକିନି କାଲି ହଠାତ୍ କହୁଛନ୍ତି ଯେ ମୋର 116 ଜଣରୁ ଜମାରୁ 15 ଜଣ ଲିଷ୍ଟ ଆସିଛି ମୋ ବସ୍ତିର। ଠିକ୍ ଅଛି, ଲିଷ୍ଟ 15 ଜଣ ଆସୁ, କିଛି କଥା ନାହିଁ। ଯେଉଁ 15 ଜଣ ଆସିଛି, ଆମେ ଖାଲି ପ୍ରଶ୍ନ କରୁଛୁ କର୍ତ୍ତୃପକ୍ଷଙ୍କୁ ଯେ 15 ଜଣ କେଉଁ ଆଧାରରେ ଆସିଲେ, ବାକି ଯେଉଁ 100 ଜଣ କଟିଲେ, 101 ଜଣ ସେ କେଉଁ ଆଧାରରେ କଟିଲେ, ଆମକୁ ସ୍ପଷ୍ଟୀକରଣ ରଖନ୍ତୁ। ଯାହାର କି ସେ ଠିକ୍ ସେ ଉତ୍ତର ଦେଇପାରୁନାହାନ୍ତି, ଯେଉଁଥିପାଇଁ କି ଆମେ ଭାବୁଛୁ ଇଏ ପୁରା ଅନିୟମିତତା ହେଇଛି ବା ଲୋକମାନଙ୍କୁ ଭଣ୍ଡେଇବା ପାଇଁ ଇଏ ଗୋଟେ ପ୍ରହସନ ସରକାରଙ୍କର। ଆକ୍ଚୁଆଲି ଯେଉଁମାନେ ଯୋଗ୍ୟ ବିବେଚିତ ତାଙ୍କୁ ଜାଗା ଦେବା ଆଙ୍କର ଇଏ ନୁହଁ, ମସୁଦା ନୁହଁ, କେବଳ ତାଙ୍କୁ ଭଣ୍ଡେଇବା ପାଇଁ ଇଲେକ୍ସନରେ ଏଇ ଗରିବ ଲୋକମାନଙ୍କୁ ନେଇ ରାଲି କରିବା ପାଇଁ ଇଏ ଗୋଟେ ପ୍ରହସନ। ଯଦି ପ୍ରହସନ ନୁହଁ ତାହେଲେ ଆମ ପାଖରେ ସେ ଉତ୍ତର ରଖନ୍ତୁ, ସରକାର ବା ମ୍ୟୁନିସିପାଲିଟି ଉତ୍ତର ରଖନ୍ତୁ ଯେ 101 ଜଣଙ୍କର ଯେଉଁ କାଟିଛନ୍ତି କେଉଁ ଆଧାରରେ କାଟିଲେ, ଭୂମିହୀନ ମାନଙ୍କୁ କ'ଣ ପାଇଁ କାଟିଲେ? ଯେଉଁ 101 ଜଣ ତାଙ୍କ ସର୍ଭେ ଅନୁସାରେ ସେ ଭୂମିହୀନ, ନଚେତ ତାଙ୍କୁ ଅନ୍ତର୍ଭୁକ୍ତ କଲେ କେମିତି? ଦୁଇ ପର୍ଯ୍ୟାୟରେ ଆଜ୍ଞା ଯେଉଁ ଅନ୍ତର୍ଭୁକ୍ତ କରିଛନ୍ତି, ଟୋକନ ଦେଇଛନ୍ତି ବା ଇଏ ଦେଇଛନ୍ତି, ସେ ଅନ୍ତର୍ଭୁକ୍ତ କଲେ କେମିତି? ବର୍ତ୍ତମାନ ଯଦି 2 ମାସ ତଳେ ସେମାନେ ଭୂମିହୀନ ଥିଲେ, ଓବିଆ କ'ଣ ତାଙ୍କର ଆଜ୍ଞା କୋଠାବାଡ଼ି ହେଇଗଲା? ତାଙ୍କୁ କେଉଁ ହିସାବରେ କାଟିଲେ? ଆଉ ଏଇ ଯେଉଁ 15 ଜଣଙ୍କୁ ସେ ରଖିଲେ, ଆଙ୍କର କିଛି ଜମି ନାହିଁ ବୋଲି ସିଏ କେମିତି ଜାଣିନେଲେ? ଆଉ ଯଦି ସେ ଜାଣିଲେ ତାହେଲେ ସମସ୍ତଙ୍କୁ ଆମକୁ ବି ଜଣାନ୍ତୁ ଯେ କେଉଁ ଆଧାରରେ ସେମାନେ କଲେ। ଆମର ଏଇଟା ରିକ୍ୱେଷ୍ଟ, କେଉଁ ଆଧାରରେ।
Trostel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease.
Odisha plus.